ପୁରୀରେ ଅପରାଧୀ ଉପରେ ଏନକାଉଣ୍ଟର ହୋଇଛି। ଅପରାହ୍ନ 3ଟା 40 ମିନିଟ୍ ସମୟରେ ଏନକାଉଣ୍ଟର ହୋଇଥିବା ଖବର ରହିଛି। ପୁରୀରେ ଅପରାଧୀକୁ ଏନକାଉଣ୍ଟର, ପୋଲିସ ଗୁଳିରେ ଅପରାଧୀ ପିନୁ ଆହତ ହୋଇଥିବା ସୂଚନା ରହିଛି। ଲୋକନାଥ ମନ୍ଦିର ପଛ ଶଙ୍କରେଶ୍ୱର ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଦିନ 3ଟା 40 ମିନିଟ୍ ସମୟରେ ଏହି ଏନକାଉଣ୍ଟର ହୋଇଛି। ତେବେ ପ୍ରଥମେ ପୋଲିସ ଉପରକୁ ପିନୁ ଗୁଳି ଚଳାଇଥିଲା, ଯାହାର ପ୍ରତି ଉତ୍ତରରେ ପୋଲିସ ମଧ୍ୟ ଗୁଳିମାଡ଼ କରିଥିଲା। ଆଉ ଶେଷରେ ଅପରାଧୀ ପିନୁ ଏଥିରେ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଅପରାଧୀ ପିନୁର ବାମ ଗୋଡ଼ରେ ଗୁଳି ବାଜିଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କୁହାଯାଉଛି ଯେ 3ଟା 40ରେ ଏନକାଉଣ୍ଟର ହୋଇଥିଲା, ତେବେ ପିନୁ ନାଁରେ କ'ଣ ସବୁ ଅପରାଧିକ ମାମଲା ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଅନେକ ଅପରାଧିକ ମାମଲା ରହିଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଥାନାର ଅପରାଧିକ ମାମଲା ରହିଛି ଏବଂ ପୋଲିସର ସ୍ଥାନରେ ମଧ୍ୟ ଦୀର୍ଘ ଦିନ ଧରିକି ଥିଲା, ଯାହାକୁ ନେଇକି କହିବା ବାଟେଲସାହି ପୋଲିସ ଷ୍ଟେସନରେ ପ୍ରାୟତଃ 4ଟାରୁ ଅଧିକ କେସ୍ ଥିଲା ଥାନାରେ ଏବଂ ଏଥିସହିତ ବ୍ରହ୍ମଗିରି ପୋଲିସ ଷ୍ଟେସନରେ ମଧ୍ୟ ଥିଲା ଏବଂ ଏଭଳି ଭାବରେ ପ୍ରାୟତଃ 9ଟି କେସ୍ ତା ନାଁରେ ରହିଛି। ଏବଂ ବିଶେଷ ଭାବେ ଯଦି କହିବା, କୁମ୍ଭାରପଡ଼ା ଥାନାରେ ମଧ୍ୟ ଗୋଟେ କେସ୍ ରହିଥିଲା ଏବଂ ଯାହାକୁ ନେଇ ପୋଲିସ ତ ଅନେକ ଦିନ ଧରି ଖୋଜାଖୋଜି କରୁଥିଲା ଦିନକୁ ଏବଂ ଆଜି ଠିକ 3ଟା 45 ମିନିଟ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। ଏବଂ ଯାହାକୁ ନେଇକି ମଧ୍ୟ ବେଶ, କାହିଁକି ନା ଯେହେତୁ ଅପରାଧ ମୁକ୍ତ କରିବା ପାଇଁ ପୁରୀକୁ ପୋଲିସର ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଦୀର୍ଘ ଦିନ ପରେ ଏନକାଉଣ୍ଟର ପୁଣି ପୁରୀ ପୋଲିସ ଆପଣେଇଛି। ଏବଂ ଯାହାକୁ ନେଇକି କାହିଁକି ନା ଲଗାତାର ଭାବେ ଯେଭଳି ଭାବରେ ପୁରୀ ସାର୍ ଆପଣ ଜାଣିଥିବେ, ଲଗାତାର ଭାବେ ଯେଭଳି ଭାବରେ ଏଇ ଯୋଉ କହିବା ଅପରାଧୀ ମାନଙ୍କର ଆରମ୍ଭ ହୋଇଥିଲା ଏବଂ ଯାହାକୁ ନେଇକି ପୁରୀ ପୋଲିସ ସହିତ ଆଜି ଏନକାଉଣ୍ଟର କରିଛି। ଏବଂ ଇଏ ଯୋଉ ଅପରାଧିକ ମାମଲା ଥିଲା, ହାର୍ଡକୋର କ୍ରିମିନାଲ ଥିଲା ଏବଂ ଭେଟେରାନ କ୍ରିମିନାଲ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ପୁରୀ ପୋଲିସ ତାର ଏନକାଉଣ୍ଟର କରିଛି ଏବଂ ବାଟେଲସାହି ଥାନାର ସ୍ୱତନ୍ତ୍ର ଟିମ୍ ତାକୁ ଏନକାଉଣ୍ଟର କରିଛନ୍ତି। ସୁସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।